ମାଳିକା କଥା ଏକ ଏକ କରିକି ସତ୍ୟ ହେଉଛି। ମହାପୁରୁଷ ଅଚ୍ୟୁତାନନ୍ଦ 64 ପଟଳର 16 ଅଧ୍ୟାୟରେ ଲେଖିଥିଲେ, ବଡ଼ ଦେଉଳ ମୋହର ପଥର ଖସିବ, ଗୁଦ୍ର ପକ୍ଷୀ ନୀଳ ଚକ୍ର ଉପରେ ବସିବ।
ଆସୁଅଛି କାଳ ବେଳ, ଆସୁଅଛି କାଳ ବେଳ, ଆସୁଅଛି କାଳ ବେଳ।
ଆଉ ସେଇ ସମୟ ଭିତରେ ମହାପ୍ରଭୁ ପ୍ରକଟିତ ହେବେ, ମାନବ ଦେହରେ ଲୀଳା କରିବେ ବୋଲି ମହାପୁରୁଷ ଲେଖିଛନ୍ତି। ସାକ୍ଷାତ ବ୍ରହ୍ମ ମାନବ ରୂପରେ ଲୀଳା କରିବେ ବୋଲି କଳି ଯୁଗରେ ଲେଖିଛନ୍ତି। ଆଉ ଖୋଲିବାର ଆବଶ୍ୟକ ନାହିଁ, ଚେତୁଆ ଭକ୍ତ ଜାଣି ସାରିବେଣି।
ମହାପୁରୁଷ କହୁଛନ୍ତି, କଳିଯୁଗ ଶେଷ ସମୟରେ ମୋର କଳ୍କି ଅବତାର ହେବ। ଅନନ୍ତ ଗୋପାଳ ଯେଉଁଠାରେ ବିରାଜମାନ ହେଇଥିବେ, ଉଦୟ ଯେବଣ ସ୍ଥାନ ଯେଉଁଠାରେ ଉଦୟ ହେଇଥିବେ, ସିଦ୍ଧ ବଳଦେବ ଗୋସେଇଁ ପବିତ୍ର ତୁଳସୀ କ୍ଷେତ୍ର ଏବଂ ଯେଉଁ କନ୍ଦରାସୁର ନାଁରେ ଜିଲ୍ଲାର ନାମ କେନ୍ଦ୍ରାପଡ଼ା ହେଇଛି, ଆଉ ଗୁପ୍ତ ଖଣ୍ଡଗିରି ତାହାକୁ ଜାଣିବୁ ତହିଁରେ ଆମ୍ଭ ବିଶ୍ରାମ। ସେଇଆକୁ ତ ଗୁପ୍ତ ଖଣ୍ଡଗିରି ବୋଲି ଜାଣିବୁ। ମହାପୁରୁଷ ଲେଖିଛନ୍ତି, ଆମେ କହୁନୁ। କିଏ ଲେଖିଲେ? ମହାପୁରୁଷ ହାଡ଼ିଦାସ ଛତିଆ ବଟର। ଗୁପ୍ତରେ ପ୍ରଭୁ ଥିବେ, ଗୁପ୍ତରେ ବୁଲୁଥିବେ, ଚିହ୍ନା କାହାକୁ ଦଉନଥିବେ, ସାଧାରଣ ଲୋକ ଭଳିଆ ଥିବେ। ମୋ ଭକ୍ତମାନେ କେବଳ ଜାଣିଥିବେ, ମୋର ଅନୁଗାମୀ ମାନେ, ମୋର ନିତ୍ୟ ପାର୍ଷଦ ମାନେ, ଲୀଳା ସହଚର ମାନେ ଏ ଘଟଣାକୁ ଜାଣିବେ, ସାଧାରଣ ଲୋକ ଜାଣିପାରିବେ ନାହିଁ।
ସେମାନେ ନିଜକେ ଖଟି ରହିଥିବେ, ନ ପାରିବେ ଠାବ କରି। ସେମାନେ ମୋର ନିଯୋଗରେ ଥିବେ, ସେବା ଥିବେ, 36 ପାଠକ, ସେମାନେ ମୋତେ ଠାବ କରିପାରିବେ। ଗୁପତ ପ୍ରଗଟ କହିତ ନୁହେଁ। ଆରେ ଗୁପ୍ତ କଥା ଯାହାକୁ ବ୍ରହ୍ମା ଶିବ ଜାଣିପାରିବେନି। ପ୍ରଭୁ 13 ଜନ୍ମ ଶରଣ ଶିବକଳ୍ପରେ ଲେଖିଲେ, କହିଲେ କୋଟି କଳ୍ପରେ ବ୍ରହ୍ମା ଚିହ୍ନି ପାରିବେ ନାହିଁ। ପ୍ରଭୁଙ୍କର ବହୁତ ନିନ୍ଦା ଦେବେ, ବହୁତ ଅପବାଦ ପ୍ରଭୁଙ୍କୁ ଦେବେ, ଜ୍ଞାନୀମାନେ ଦେବେ, ଭକ୍ତମାନେ ଦେବେ। ଯେଉଁମାନେ ଜ୍ଞାନ ମାର୍ଗରେ ଅଛନ୍ତି ନା, ସେ ପ୍ରଭୁଙ୍କୁ ନିନ୍ଦା କରିବେ। କହିଲେ ଯେ ଯେହେତେ କହିବ ସର୍ବ ମିଥ୍ୟା ହେବ, ଭାବନାରେ ସବୁ ଅଛି।
ଯେ ସବୁ ଯୁଗର ଲୋକମାନେ ଚାହିଁଛନ୍ତି ଆମେ କଳି ଯୁଗରେ ଟିକେ ଦର୍ଶନ କରିବୁ। କଳି ଯୁଗରେ ଯେଉଁ ଅଲୌକିକ ଲୀଳା ହେବ, ଅଲୌକିକ କର୍ମ ହେବ, ଅଲୌକିକ କ୍ଷେତ୍ର ହେବ, ସେଗୁଡ଼ା ସବୁ ଦେଖିବା ପାଇଁ ଏମାନେ ଚାହିଁ ରହିଛି। ପ୍ରଭୁ ନିଜେ ଯେତେବେଳେ କଳଙ୍କି ରୂପ ଧରିବେ, ମହାପୁରୁଷ କହୁଛନ୍ତି, କହିଲେ କଟକ ଦାନ୍ତୁ ଆଣି ମଧ୍ୟରେ ସେହି ଘରଣୀ ଆପଣରେ ରହିବି ମୁହିଁ, ଭକତଙ୍କୁ ଧରିଣ କରିବି ଖେଳ। ଦ୍ୱାପର ଯୁଗୁ ସେହି ଭକତ ମୋର, ସତ୍ୟ ଯୁଗରେ ମୁନି ରୂପରେ ଥିଲେ, ତ୍ରେତାରେ ସେହି ପୁଣି ବାନର ହୋଇଲେ, କଳିରେ ସେହି ମୋର ଭକତ ଜାଣ। ଦ୍ୱାପର ଗୋପୀ ଗୋପାଳଟି ପ୍ରମାଣ ସେ ଚାହିଁଣ ଥିବୁ, ଲୀଳା କରୁଥିବି ମୁହିଁ ଗୁପତ ଭାବରେ। ଏ ଅନନ୍ତ କଳି ଯୁଗରେ କେହି କିଛି ଠିକ୍ ଠିକଣା କହିପାରିବେ ନାହିଁ। ମହାପୁରୁଷ ଲେଖିଥିଲେ, ନିଜେ କରିବେଟି ପ୍ରଭୁ ସେହି ବନମାଳୀ। ଯେତେବେଳେ ନିଜେ ପ୍ରଭୁ ଆସିବେ ଚିହ୍ନି ପାରିବେ ନାହିଁ। କ'ଣ କହିଥିଲେ? ମୁଁ ଏଇ ଆଗରୁ ଟିକେ କହୁଥିଲି, ନ ପାଇବେ ଭକ୍ତ ଖୋଜି ଭ୍ରମି ନାନା ଦେଶ। ନିଜେ ପ୍ରଭୁ ନିରାକାରରୁ ନରାକାର ରୂପ ଧରିତେ, ନରାକାର କ'ଣ ସେ ଧରୁନାହାନ୍ତି, ଆମେ ଜାଣିପାରୁନେ। ନଳିନୀ ପୁଷ୍ପରେ ଭ୍ରମର ପରାଏ ନର ଦେହେ ଥିବି ମୁହିଁ, ଚାହିଁ ଜକ ଜକ ନିନ୍ଦୁଥିବେ ମୂର୍ଖ ସେ କିମ୍ବା ପ୍ରଭୁ ହୋଇ। ସବ ଭକତଙ୍କ ଲୀଳା ହୋଇବ, ସେଇଠାରେ ରାମ ଜଣା ପଡ଼ିବ। ଭକତ ମୋହର ମେଳିଣ ଥିବେ, ରାସ କୀର୍ତ୍ତନେ ମାତିଣ ଥିବେ, ହରି ଶବଦରେ ପୁରିବ ପୃଥ୍ୱୀ।
ମନୁଷ୍ୟ ଦେହରେ ଏହା କେହି ନ ଜାଣିବେ, ଭକ୍ତେ ଜାଣି ଶୁଣି ପୁଣି ବଣା ଯେ ହୋଇବେ। ଅଚ୍ୟୁତାନନ୍ଦ ଲେଖିଲେ, ଭକ୍ତମାନେ ମଧ୍ୟ ବଣା ହେଇଯିବେ, ଭକ୍ତମାନେ ସିଏ ବଣା ହେଇଯିବେ। ଏଇ ରେ ବାପାରେ, ଇୟା ହିସାବ ପିତା କିଛି ପାଇବେ ନାହିଁ।
ଭକତମାନଙ୍କୁ ଅଦୃଶ୍ୟ ହେବ, କାହାକୁ ନଥିବ ଜ୍ଞାନ। ତେଣୁକରି ସେଇ ପରିସ୍ଥିତି ଆଜି ମଧ୍ୟ ମାଳିକା ପ୍ରମାଣ ହେଇଯାଇଛି। ଭକ୍ତ ସେମାନେ ପ୍ରଭୁଙ୍କୁ ଚିହ୍ନିବେ। କହିଲେ ଚେତୁଆ ଭକତ ଗୁପତ କାହାକୁ, ଅର୍ଥ ଚେତୁଆ ଭକ୍ତ ଯେଉଁମାନେ ସତ୍ୟତା ଦ୍ୱାପର କଳିରେ ଥିଲେ, ସେଇ ଭକ୍ତଙ୍କୁ ପ୍ରଭୁଙ୍କ ସମ୍ବନ୍ଧରେ ଜ୍ଞାନ ଆସିବ।